ଆଜି ଟିକେଟ୍ କାଉଣ୍ଟରରୁ ଟିକେଟ୍ ନ ପାଇ ନିରାଶ ହୋଇଥିବା ଜଣେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଦେଖାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟିକେଟ୍ ନ ପାଇଲେ କିଭଳି ପ୍ରତିକ୍ରିୟା ସୃଷ୍ଟି ହୁଏ ମନରେ, ଶୁଣି ନିଅନ୍ତୁ।
ସାର୍, କାଲିଠୁ ସାର୍ ସନ୍ଧ୍ୟାରୁ କିଛି ନ ଖାଇକି ବି ମୁଁ ଖାଲି ପାଣି ପିଇକି ଆସିକି ଛିଡ଼ା। ସାର୍, ହାତ ବି ଦେଖନ୍ତୁ ସାର୍, ମୁଁ ଏଭଳିଆ ଅବସ୍ଥାରେ ଆସିକି ଛିଡ଼ା ହେଇଛି। ଜଷ୍ଟ କାଉଣ୍ଟର ଆଗରେ ହେଇଛି ସାର୍, ମୋତେ ଭିଡ଼ିକି କାଢ଼ିଦେଲେ। ମୁଁ ସାର୍ ଗୋଡ଼ ହାତ ଧରୁଛି, ମୋତେ ଟିକେ ହେଲେ ଭିତରକୁ ପୁରେଇ ଦିଅନ୍ତୁ ସାର୍। ମୁଁ କେତେବେଳୁ ସାର୍, କାଲିଠୁ ସାର୍ ଆସିକି ପଡ଼ିଛି, ହେଲେ ବି ସାର୍ ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ କାଢ଼ିନୁ, ଆମେ ପୁରେଇ ପାରିବୁନୁ। ସାର୍, ମୁଁ କ'ଣ କରିବି ସାର୍? ବାପା ମାଆଙ୍କୁ କ'ଣ କହିବି? ବାପା ମାଆଙ୍କୁ କହିକି ଆସିଛି ଟିକେଟ୍ ନେଇକି ଯିବି ବୋଲି ସାର୍। ବାପା ମାଆଙ୍କ ଖୁସି ପାଇଁ ସାର୍ ନିଜେ ନ ଖାଇ ନ ପିଇକି ବି ସାର୍ ମୁଁ ସନ୍ଧ୍ୟା 7ଟାରୁ ପଡ଼ିଛି ଏଠି। କିଛି ବି ରୁଲ୍ ଭାଙ୍ଗିନି ସାର୍, ନା କେଉଁଠି ମଝିରେ ବସିଛି, ନା କେଉଁଠି କାହାକୁ ମିସବିହେଭ୍ କରିଛି, ନା କେଉଁଠି କେଉଁ ଷ୍ଟାଫ୍କୁ ମିସବିହେଭ୍ କରିଛି, କିଛି ବି କରିନି ସାର୍। ମୋ ସାଙ୍ଗରେ ବି ଯେଉଁମାନେ ଥିଲେ ସେମାନେ ବି କହିବେ, ଆଜ ଏ ନର୍ମାଲ୍ ଛୁଆ, ମୁଁ ମୋର ନର୍ମାଲି ଲାଇନ୍ରେ ଯେମିତି ଯିବା କଥା ଯାଇଛି ସାର୍। କଷ୍ଟ ତ ସାର୍ କେମିତି ହେବନି ସାର୍? ମୋତେ ଦେଖିକି ଜଣାପଡ଼ୁନି ଆପଣଙ୍କୁ ମୋତେ କଷ୍ଟ ହେଉଥିବ ବୋଲି ସାର୍? କ'ଣ କରିବି ମୁଁ? ତ ଛିଡ଼ା ହେଇଛି ଲାଇନ୍ରେ, ମୋତେ କାଟିଦେଲେ। କହିଲେ ତମେ, ଆମେ କହୁଛୁ ସାର୍ ଆମେ ଲାଇନ୍ରେ ଅଛୁ, କହିଲେ ଠିକ୍ ଅଛି ତମେ ଯାଅ। ବାହାରକୁ କାଟି ସାରିଲା ପରେ କହୁଛନ୍ତି ତମେ ପଳାଅ, ଘରେ ଟିଭିରେ ଦେଖିବ। ଘରେ ଯଦି ସାର୍ କହୁଛି ସାର୍ ଗୋଡ଼ ହାତ ଧରିଛି, ହେଲେ ଟିକେ ମୋତେ ଛାଡ଼ି ଦିଅନ୍ତୁ, ତାପରେ ବି ସାର୍ ମୋ କଥା କେହି ଶୁଣୁନାହାନ୍ତି। ସେଠି ସାର୍ ଯେତିକି ବି ଷ୍ଟାଫ୍ ଥିଲେ ମୁଁ ସମସ୍ତଙ୍କୁ ସାର୍ ରିକ୍ୱେଷ୍ଟ କରିଛି, କେହି ବି ସାର୍ ମୋ କଥା ଶୁଣିଲେନି ସାର୍।
ବାରବାଟୀ ଷ୍ଟାଡିୟମରେ ଟିକେଟ୍ ବିକ୍ରିକୁ ନେଇ ସର୍ବଶେଷ ଖବରଟି ହେଉଛି, ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ଆଉ ଆସନ୍ତାକାଲି 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି ହେବା ପାଇଁ ଥିଲା, କିନ୍ତୁ ଆଜି କାଉଣ୍ଟର ଖୋଲିବାର 9 ଘଣ୍ଟା ଭିତରେ ସମସ୍ତ ଟିକେଟ୍ ବିକ୍ରି ହୋଇଗଲା। ଅର୍ଥାତ୍ ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ବିକ୍ରି ହୋଇଯାଇଛି 12,000 ଟିକେଟ୍। ଏଇଥିରୁ ବୁଝନ୍ତୁ କ୍ରିକେଟ ଖେଳ ଦେଖିବା ପାଇଁ ଦର୍ଶକଙ୍କ ଭିତରେ କେତେ ଆଗ୍ରହ ରହିଛି, ଯାହାର ଦୃଶ୍ୟ ସବୁ ଦିନ ତମାମ ଟିକେଟ କାଉଣ୍ଟର ବାହାରେ ଦେଖିବା ପାଇଁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜଣେ ମହିଳାଙ୍କ ଉପରେ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା। ଅନେକ ମହିଳାଙ୍କ ଉପରେ ଏଇଭଳି ଲାଠିଚାର୍ଜର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ ବିକ୍ରି କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଦର୍ଶକ ବନ୍ଧୁ, ଏଥିପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା, ଯେଭଳି ଢଙ୍ଗରେ ସହଜରେ ଟିକେଟ୍ ଦିଆଯାଇପାରିବ। ହେଲେ କିଛି ମହିଳା ଧାଡ଼ି ଭାଙ୍ଗି ପଶିଯିବାରୁ ଧସ୍ତାଧସ୍ତି ଆଉ ଠେଲାଫେଲା ହେଲା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ଲାଠିଚାର୍ଜ କଲା। ଏହାରି ଭିତରେ ଅନେକ ଦର୍ଶକ ଗତକାଲି ରାତିରୁ ଧାଡ଼ି ଲଗାଇଥିଲେ ବି ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। କ୍ୟାମେରା ଆଗରେ କାନ୍ଦି କାନ୍ଦି କ୍ଷୋଭ ପ୍ରକାଶ କରିଛନ୍ତି। ପୋଲିସ କେମିତି ସେମାନଙ୍କୁ ପିଟି ପିଟି ଘଉଡ଼ାଇ ଦେଲା, ସେଇ କଥା କହିଛନ୍ତି। ହେଲେ ଦର୍ଶକଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କର ରୋଚକ ପ୍ରତିକ୍ରିୟା ଶୁଣନ୍ତୁ ଦର୍ଶକ ବନ୍ଧୁ। କାରଣ ସେ କହୁଥିଲେ ଆଜି ଯେମିତି ହେଲେ ଟିକେଟ୍ ନେଇ ଯିବେ, ଆଉ ଯଦି ଟିକେଟ୍ ନ ମିଳେ ତାହେଲେ ସ୍ୱାମୀ ପୋଲିସରେ ଅଛନ୍ତି, ତେଣୁ ପାସ୍ ମିଳିଯିବ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବାକୁ ଥିବା 12,000 ଟିକେଟ୍ ରହିଥିଲା ବେଳେ ଭିଆଇପିଙ୍କ ପାଇଁ ରହିଥିଲା 20,000 ପାସ୍। ବାରବାଟୀ ଷ୍ଟାଡିୟମର କ୍ଷମତା ଅନୁସାରେ 45,000 ଦର୍ଶକ ଗ୍ୟାଲେରୀରେ ବସି ଖେଳ ଦେଖିପାରିବେ। ସେଥିରୁ ପ୍ରଥମ ଦଫାରେ 5,000 ଟିକେଟ୍ ଅନଲାଇନରେ ବିକ୍ରି ହୋଇଥିଲା, ଯାହା 5 ମିନିଟ୍ରେ ଶେଷ ହୋଇଗଲା। ଦ୍ୱିତୀୟ ଦଫାରେ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଆଉ ଅନୁଷ୍ଠାନଗୁଡ଼ିକୁ 8,000 ଟିକେଟ୍ ଦିଆଗଲା। କାଉଣ୍ଟରରେ 12,000 ଟିକେଟ୍ ବିକ୍ରି ହୋଇଥିଲା ବେଳେ ଭିଆଇପିଙ୍କୁ ଦିଆଯାଇଛି 20,000 ପାସ୍। ଇତିମଧ୍ୟରେ ଖବର ମିଳୁଛି ଯେ ଜଣେ ପ୍ରଭାବଶାଳୀ ନେତା ତାଙ୍କ ସମର୍ଥକଙ୍କ ପାଇଁ ବହୁ ପରିମାଣର ପାସ୍ ମାଗୁଛନ୍ତି। ଅଫିସର ଆଉ ପୋଲିସ ବାଲାଙ୍କ କଥାକୁ ଛାଡ଼ି ଦିଅନ୍ତୁ, ନେତାଙ୍କୁ, ଅଫିସରଙ୍କୁ ଆଉ ପୋଲିସକୁ ଟିକେଟ୍ ନଦେଲେ କ୍ରିକେଟ ଖେଳ ସହଜରେ କରାଇବା ସମ୍ଭବପର ନୁହେଁ। ଭିଆଇପି ସନ୍ତୁଷ୍ଟିକରଣ କରିବା ପାଇଁ ଓସିଏ ବାଧ୍ୟ। ଏଥିପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଆମ୍ ଆଦମୀ ମାଡ଼ ଖାଉଛନ୍ତି ଆଉ ଖାସ୍ ଆଦମୀ ଏୟାର କଣ୍ଡିସନରେ ବସି ଟେଲିଫୋନ ଜରିଆରେ ଚାପ ପକାଇ ହଜାର ହଜାର ସଂଖ୍ୟାରେ ପାସ୍ ପାଉଛନ୍ତି। ଆମ ଭିଆଇପି କଲଚରକୁ କ୍ରିକେଟ ଆଉ ଥରେ ପଦାରେ ପକାଇ ଦେଇଛି। ସାଧାରଣ ଲୋକ ଯେଉଁଠି ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଟିକେଟ୍ ପାଉନାହାନ୍ତି, ସେଠି ଗୋଟିଏ ଫୋନ୍ କଲ୍ରେ ଭିଆଇପିଙ୍କ ପାଇଁ ପାସ୍ ସଂରକ୍ଷିତ ହୋଇଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ଏଇ ଭିଆଇପି ମାନେ? ଏମାନଙ୍କୁ ପାସ୍ ଦେଲେ ଓସିଏର ଲାଭ କ'ଣ ହେବ? କାଉଣ୍ଟରରେ ଟିକେଟ୍ ବିକ୍ରି ହେଲେ ଯେଉଁ ପଇସା ଆଦାୟ ହେବ, ତାହା ଆୟୋଜକଙ୍କ ପକେଟକୁ ଯିବ ନାହିଁ କି? ଅନ୍ତର୍ଜାତୀୟ କ୍ରିକେଟର ଆୟୋଜନ କରୁଥିବା ଓସିଏ ମାଗଣାରେ ପାସ୍ ବାଣ୍ଟିଲେ ଲାଭ କ'ଣ ହେବ? କିନ୍ତୁ ଦର୍ଶକ ବନ୍ଧୁ, ପାସ୍ ଦେବା ପାଇଁ ଓସିଏ ବାଧ୍ୟ, କାରଣ ଯେଉଁଭଳି ଢଙ୍ଗରେ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଉଛି ଆଉ ବଡ଼ ବଡ଼ିଆଙ୍କର ଆଗ୍ରହ ମଧ୍ୟ ବଢ଼ୁଛି, ତାହା ଏକ ସମସ୍ୟା ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ, କାଲି ରାତିରୁ ଆଜି ଭିତରେ କେଉଁଭଳି ଢଙ୍ଗରେ ଲୋକମାନେ ଟିକେଟ୍ ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି। ଲମ୍ବା ଧାଡ଼ି, ପରସ୍ପର ଭିତରେ ଠେଲାପେଲା ହେଉଛନ୍ତି। ଆପଣ ମାଡ଼ ଦେଖୁଛନ୍ତି, ପୋଲିସର ମାଡ଼ ଚାଲିଛି। ଆଉ ୟାରି ଭିତରେ ଟିକେଟ୍ ପାଇଁ ଅସମ୍ଭବ ଆଗ୍ରହ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେଉଥିବ ଯେ ଟିକେଟ୍ କ'ଣ ପାଇବା ନିହାତି ଜରୁରୀ କି? ଯେଉଁ ବ୍ୟକ୍ତି ଜଣକ, ଯେଉଁ ଯୁବକ ଜଣକ କାର୍ଯ୍ୟକ୍ରମ ଆରମ୍ଭରେ ନିଜର ମତ ରଖୁଥିଲେ, ସେ କହୁଥିଲେ ଯେ କୌଣସି ମତେ ଟିକେଟ୍ ଦିଅନ୍ତୁ ମୋତେ। ଦର୍ଶକ ବନ୍ଧୁ, ଜୀବନର ମୌଳିକ ଆବଶ୍ୟକତା ପାଇଁ ଆମେ ସଂଘର୍ଷ କରିଥାଉ। ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ମେଡ଼ିକାଲ ସୁବିଧା ପାଇଁ, ଚିକିତ୍ସା ପାଇଁ ଆମେ ହୁଏତ ଏମିତି ବିକଳ ହେଇପାରୁ, କିନ୍ତୁ କ୍ରିକେଟ ଖେଳ ଦେଖିବା ପାଇଁ, ଟିକେଟ୍ ପାଇବା ପାଇଁ ଆମେ କ'ଣ ଏତେ ବିକଳ ହେବା ଜରୁରୀ କି? ଦର୍ଶକ ବନ୍ଧୁ, ଆମେ ଏତେ ଭାବପ୍ରବଣ ହେବା ଜରୁରୀ କି? ଏ ଦୃଶ୍ୟ ଦେଖିଲା ପରେ ମନ ଭିତରେ ଏଇଭଳି ପ୍ରତିକ୍ରିୟା ସୃଷ୍ଟି ହେଉଛି ଯେ କ୍ରିକେଟ ପାଇଁ ଆମେ ପରସ୍ପର ଭିତରେ ଠେଲାପେଲା ହେବା ଜରୁରୀ କି? ପରସ୍ପର ଭିତରେ ଏଇଭଳି ଗଣ୍ଡଗୋଳ କରିବା ଜରୁରୀ କି? ଆଉ ଏଇଭଳି ଯେଉଁ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଉଦ୍ବେଗଜନକ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ସେଇ ଦୃଶ୍ୟ ରହିଛି। ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି, ମୋ ସହିତ ସାମିଲ ହେଉଛନ୍ତି। ଜଣେ ଭଲ କ୍ରୀଡ଼ା ସଂଗଠକ ପଙ୍କଜ ବାବୁ, ଜଣେ ଶିଳ୍ପପତି। ମୁଁ ତାଙ୍କୁ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ। ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆପଣଙ୍କର ବ୍ୟସ୍ତତା ସତ୍ତ୍ୱେ ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପଙ୍କଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଭିଆଇପି ମାନଙ୍କ ପ୍ରତି ଓସିଏ ଟିକେ ଦରଦ ଦେଖାଉଛି କି? କାରଣ ସେମାନଙ୍କର ସାହାଯ୍ୟ ବିନା ଏଭଳି ମ୍ୟାଚ୍ କରିହେବ ନାହିଁ। ଆଉ ଆମେ ଗୋଟିଏ ସ୍ଲୋଗାନ ଆଜି ରଖିଛୁ, ଆମ ଆଦମୀ ମାଡ଼ ଖାଉଛି ଆଉ ଖାସ୍ ଆଦମୀ ମାନେ, ଭିଆଇପି ମାନେ ପାସ୍ ପାଇଯାଉଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଦେଖନ୍ତୁ, ଆଗରୁ ଆମର ଯାହା ଚାଲି ଆସିଛି ସେଇ ଜିନିଷ ହିଁ ଆମେ ଫଲୋ କରୁଛୁ। ସେମିତି କିଛି ନାହିଁ। ଭିଆଇପି ମାନେ ଯେଉଁ ଅଧିକ ପାଉଛନ୍ତି ଆପଣ କହୁଛନ୍ତି, ଆମର ଅନଲାଇନରେ 5000 ଟିକଟ ବିକ୍ରି ହେଇଥିଲା। ତାପରେ ଆଜି ଆପଣଙ୍କର ଆରାଉଣ୍ଡ 12,000ରୁ ଅଧିକ ଟିକଟ ଆପଣଙ୍କର କାଉଣ୍ଟରରେ ବିକ୍ରି ହେଇଛି, ଯେଉଁଥିରେ କି ନର୍ମାଲ ଜନତା ସେଟା ପାଇଛନ୍ତି। ତାପରେ ଆମର ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ଯେଉଁ 8000 ଟିକଟ ଦିଆଯାଇଛି, ସେଗୁଡ଼ା ସବୁ ଏଣ୍ଟାୟାର ଷ୍ଟେଟ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି।
କିନ୍ତୁ
ଆଉ ତାପରେ କିଛି କର୍ପୋରେଟ ମାନେ ବକ୍ସ କିଣିକି ନେଇଛନ୍ତି। ଆଉ ଏଥିରେ ଆପଣ ଯେଉଁ କହୁଛନ୍ତି, ଏଇ ନର୍ମାଲ ପ୍ରାକ୍ଟିସ୍ ଚାଲି ଆସିଛି। ଗତ ଲାଷ୍ଟ 10ଟା ମ୍ୟାଚ୍ ମୁଁ ଦେଖୁଛି, ଏଇ ପ୍ରାକ୍ଟିସ୍ ହିଁ ଚାଲି ଆସିଛି।
ତ ଆପଣ କ'ଣ ଏ ପ୍ରାକ୍ଟିସକୁ ଆପଣ କ'ଣ ପଙ୍କଜ ବାବୁ, ଆପଣ ଜଣେ ଭଲ ସଂଗଠକ, ଆପଣ କ'ଣ ଏଇଭଳି ପ୍ରାକ୍ଟିସକୁ ପସନ୍ଦ କରୁଛନ୍ତି?
ଏମିତି କିଛି ନାହିଁ ଯେ ଭିଆଇପି ମାନଙ୍କୁ ଅଧିକ ଟିକଟ ଦିଆହଉଛି।
ଯାହା ଚାଲି ଆସିଛି ତାହା କ'ଣ ସମ୍ପୂର୍ଣ୍ଣ ରୂପେ ଠିକ? ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ଠାରୁ ପଇସା ନେଇକରି ଟିକେଟ କିଣିଲେ, ମେୟର ପଇସା ନେଇ ଟିକେଟ କିଣିଲେ, ତାହେଲେ ଏ ଭିଆଇପି ମାନେ ବିନା ପଇସାରେ କାହିଁକି ଏୟାର କଣ୍ଡିସନ ତଳେ ବସି ଆପଣମାନଙ୍କୁ ଫୋନ କରିବେ ଆଉ ଚାପ ପକେଇ ପାସ୍ ନେଇଯିବେ?
ଶୁଣନ୍ତୁ,
ଏଇ କଥା ସୋସିଆଲ ମିଡିଆରେ ଲୋକମାନେ ଲେଖୁଛନ୍ତି ଓସିଏ ସମ୍ପର୍କରେ।
ନାଇଁ, ସେ କଥା ନୁହଁ। ନାଇଁ, ସୋସିଆଲ ମିଡ଼ିଆରେ ଲୋକ ଦେଖୁଛନ୍ତି। ଆଜି କାଲକାଟା କ୍ରିକେଟ ଆସୋସିଏସନ ଯେଉଁଟା ଅଛି, ସେଠି ଆପଣଙ୍କର ଟିକଟ ବିକ୍ରି ହୁଏନି। ଆପଣଙ୍କର କାଉଣ୍ଟରରେ ସବୁ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ, କ୍ଲବ ମାନଙ୍କୁ ସେମାନେ ଦେଇ ଦିଅନ୍ତି ଟିକଟ, ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ତ ଭିଆଇପି ଗୋଟେ ଆମର ଅଛନ୍ତି, ଅଫିସର ଅଛନ୍ତି, ଭିଆଇପି ଅଛନ୍ତି, ପୋଲିସ ଆମକୁ ସାହାଯ୍ୟ କରୁଛନ୍ତି, ସେ ହିସାବରେ ତାଙ୍କୁ ଆମେ କିଛିଟା ଦଉଛୁ। ସେ କଥା ନୁହଁ। ଆପଣ ଯେଉଁ ମୁଁ କହିଲି 25,000 30,000 ଟିକଟ ଆମେ ଯଦି ବିକିଛୁ, ଆଉ କେଉଁ 5-10 ହଜାର ଭିଆଇପି ନୁହଁ, ସେଟା ଯେଉଁ ସାଧାରଣ ଜନତାକୁ ବି ଦିଆଯାଇଛି। ଭିଆଇପି ଟିକଟ ଆମର କେତେ ଅଛି?
କ'ଣ 20,000 ଦିଆଯାଉଛି ବୋଲି କୁହାହଉଛି? 20,000 ଭିଆଇପିଙ୍କୁ ଆପଣ ଦେଇଛନ୍ତି ଟିକେଟ?
ଏଟା ଗୋଟେ ଖାଲି ଆପଣ ଯେମିତି ନା, ଏଟା ସମ୍ପୂର୍ଣ୍ଣ ଭୁଲ କଥା, ଏଥିରେ କୌଣସି ସତ୍ୟତା ନାହିଁ।
ତ ଭିଆଇପିଙ୍କର ତାଲିକା ଆପଣଙ୍କ ପାଖରେ ଅଛି କି?
ବିଲକୁଲ ନାହିଁ।
କେତେ ଭିଆଇପି ମାଗଣାରେ ଟିକେଟ ନେଇଛନ୍ତି ଓସିଏର?
ନାଇଁ, ସେମିତି ଭିଆଇପିକୁ ଶୁଣନ୍ତୁ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ହକି କଲେ, ଗଭର୍ଣ୍ଣମେଣ୍ଟ ସେତେବେଳେ ହକିରେ ବି ଭିଆଇପିକୁ ଦିଆଯାଇଥିଲା, ସେଇଭଳିଆ ଦିଆଯାଉଛି। ଆପଣ ଯେଉଁ 20,000 25,000 କହୁଛନ୍ତି, ଆମେ ତ ବିକିଛୁ 20,000 25,000 ଟିକଟ। ଆଉ ଭିଆଇପି 25 କାହିଁ, 30,000 ଟିକଟ ଆମେ ବିକିଛୁ। ଆଉ ଭିଆଇପିଙ୍କୁ ଆମେ କେମିତି 20,000 ଦେଇଦେଲୁ?
ହଁ, କିନ୍ତୁ
ବକ୍ସ ବି ଆମେ କର୍ପୋରେଟ ମାନଙ୍କୁ ବିକିଛୁ। ଆଉ ଆପଣଙ୍କ ଭିଆଇପି ମାନଙ୍କୁ କେମିତି ଦେଇଦେଲୁ?
ଆଉ ଯେଉଁ ଗ୍ୟାଲେରୀ ଯେଉଁ ଦିଆଯାଇଛି ଆଫିଲେଟେଡ୍ ୟୁନିଟ୍ ମାନଙ୍କୁ, 8,000ରୁ ଅଲଗା ବି ତାଙ୍କୁ କିଛି କିଛି ସମସ୍ତଙ୍କୁ ଦିଆଯାଇଛି। କିଏ କିଣିକି ନେଇଛନ୍ତି, କିଏ ଆପଣଙ୍କର ତାଙ୍କୁ ଦିଆଯାଇଛି କିଛି କମ୍ପ୍ଲିମେଣ୍ଟାରୀ।
ତ ଏ ଯେଉଁ ଲୋକମାନେ ଆଜି ମାଡ଼ ଖାଉଛନ୍ତି, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ? କାଲି ରାତିରୁ ଏମାନେ ଭିଡ଼ରେ ଠିଆ ହେଇଥିଲେ ଆଉ ପୋଲିସର ମାଡ଼ ଖାଇବା ପାଇଁ ପଡୁଛି ତାଙ୍କୁ। ତାଙ୍କ ଦୁଃଖ କଥା ଟିକେ ବୁଝୁଛନ୍ତି ନା କେବଳ ଭିଆଇପିଙ୍କ କଥା ବୁଝୁଛନ୍ତି, ପଙ୍କଜ ବାବୁ?
ଆପଣଙ୍କର ନାଇଁ, ତାଙ୍କ ଦୁଃଖ କଥା ନାଇଁ, କିଛି ଭିଆଇପି କଥା ନୁହଁ। ଆପଣ ସେଟା ଯେଉଁ ଭିଆଇପି ହେଉଛନ୍ତି, ସେଟା କିଛି ନୁହଁ। କାଲି ଆପଣଙ୍କର ଅନଲାଇନରେ ଟିକଟ ବିକ୍ରି ହେଲା ଯେଉଁଦିନ, ଆପଣଙ୍କର ଟିକେ ଲେଟ୍ ହେଲା, ତାପରେ ଆପଣ 60,000 ଲୋକ ଏକାଥରେ ଲଗ୍ଇନ୍ କଲେ, କ୍ରାସ୍ କରିଗଲା। ସେଥିରେ କାହାକୁ ଦୋଷ ଦେବେ? ଆମେ ସେଥିରେ କ'ଣ କରିବୁ? ଆପଣ ପେଟିଏମ୍ ଏଣ୍ଟାୟାର ଇଣ୍ଡିଆରେ ଟିକଟ ବିକୁଛି ଅନଲାଇନ୍। ଆପଣଙ୍କର ସବୁ ଆମ ଲୋକ ବି ବସିଥିଲେ, ଅନଲାଇନରେ ପାଇଲେ ନାହିଁ। କିଏ ଗୋଟେ ପାଇଲା, କିଏ ଦୁଇଟା ପାଇଲା, ତା ଉପରେ କେହି ପାଇଲେନି। କାଲି ଆପଣ ହକିର ବି ଟିକଟ ବିକ୍ରି ହେଉଛି, ସେଇ ଟାଇପ୍ର ହେଉଛି। ଯେକୌଣସି ଖେଳ ଟିକଟ ଆପଣ ସେମିତି ହେଉଛି।
ତ ଏ ଯୋଉ ଲୋକଙ୍କର
ଆଉ ଆପଣଙ୍କ ଟିକଟ ଯୋଉଠି ବିକ୍ରି ହୁଏ କାଉଣ୍ଟରରେ, ସେ ଭଳିଆ ଭିଡ଼ ହବ ଆପଣଙ୍କର। ଦେଖନ୍ତୁ, ଗୋଟେ ଆପଣଙ୍କର ମିଡ଼ିଆ ଭାଇମାନେ ହିଁ ମୋତେ ପଠେଇଛନ୍ତି, ଜଣେ ସ୍ତ୍ରୀ ଲୋକ ସେଠି ଛିଡ଼ା ହେଇଥିଲେ, ସିଏ ତାଙ୍କୁ ପଚାରିଲା ବେଳକୁ ମ୍ୟାଚ୍ କାହାର ହେଉଛି, ସିଏ କହିଲେ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି। ଆମେ ଏଥିରେ କ'ଣ କରିବୁ?
ହଁ, ସେ ଇଣ୍ଡିଆ ପାକିସ୍ତାନ ହଉ ଯାହା ହଉ, ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଅଛି ପଙ୍କଜ ବାବୁ, ବହୁତ ଆଗ୍ରହ।
ଆଉ ଆପଣ ଦେଖନ୍ତୁ, ସରକାର ଆଡୁ ଆଜ୍ଞା, ଆମେ ସେଥିରେ କ'ଣ କରିବୁ? ନାଇଁ, ଆପଣ ଏଣ୍ଟାୟାର ଇଣ୍ଡିଆରେ ଆପଣ ଜାଣିଛନ୍ତି କ୍ରିକେଟର ଚାହିଦା, କ୍ରିକେଟର ଚାହିଦା ଆପଣ ଜାଣିଛନ୍ତି। ଏଥିରେ ଆଜ୍ଞା କିଛି କରିହବନି। ଆପଣ ଯୋଉ କଥା କହୁଛନ୍ତି, ଏଥିରେ ଆର୍ ଆମେ ଦେଖନ୍ତୁ, ଯେତେଟା ଟ୍ରାନ୍ସପାରେନ୍ସି ହବା କଥା ଆମେ ଟ୍ରାନ୍ସପାରେଣ୍ଟ ହଉଛୁ।
କିଛି କରିହବ ନାହିଁ। ପୁରାପୁରି ସ୍ୱଚ୍ଛତାର ସହିତ ଟିକେଟ ବିକ୍ରି ହେଉଛି।
ଆ ଉପରେ ଆଉ କିଛି କରିହବନି।
ତ ଆପଣଙ୍କ ଭଳି କ୍ରୀଡ଼ା ସଂଗଠକ ଥାଉ ଥାଉ ଆପଣ କିଛି ନୂଆ କଥା ଚିନ୍ତା କରୁଛନ୍ତି କି ପଙ୍କଜ ବାବୁ, ଯେ ଏତେ ଲୋକ ଆସୁଛନ୍ତି, ଏତେ ଚାପ ପଡୁଛି, ଲୋକଙ୍କୁ ମାଡ଼ ଦବ ଖାଇବା ପାଇଁ ପଡୁଛି, ଆର ବାଟ କଣ?
ଆମେ ଟିକେଟ ଦେଲୁ କାଉଣ୍ଟରକୁ। ନାଇଁ, ନାଇଁ, ଶୁଣନ୍ତୁ, ମାଡ଼ ଭିଡ଼ ହେଲେ ଆପଣଙ୍କର ଗଣ୍ଡଗୋଳ କଲେ ଆମେ କ'ଣ କରିବୁ? ସେଥିରେ ଭିଡ଼ ହବ, ଗଣ୍ଡଗୋଳ ହବ, ଲୋକ ନିଜ ଭିତରେ ବାଡ଼ିଆ ପିଟା ହେବେ, ପୁଲିସ ଆପଣଙ୍କର ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାକୁ ଆପଣଙ୍କର ତ ସେ ଲାଠି ଚାର୍ଜ କରିବେ କି କ'ଣ କରିବେ, ସେଥିରେ ଆମର କିଛି କହିବାର ନାହିଁ।
କିନ୍ତୁ
କାହିଁକି ନା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଯେତିକି ଶୃଙ୍ଖଳିତ ଭାବେ ମ୍ୟାଚ୍ ହେବ ବୋଲି ରେଗୁଲାରଲି ସିପି ଆସୁଛନ୍ତି, ଡିସିପି ଆସୁଛନ୍ତି, ସେକ୍ରେଟାରୀ ସ୍ପୋର୍ଟସ ନିଜେ ମନିଟର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼ୁ ଜିନିଷ ମନିଟର ହେଉଛି। ଦେଖନ୍ତୁ, ଏ ଖେଳଟା ଆପଣଙ୍କର ଏଣ୍ଟାୟାର ଓଡ଼ିଶାର ଖେଳ, ଆମ ଷ୍ଟେଟ୍ର ଖେଳ। ଆମେ ଓସିଏ ଏଟା କଣ୍ଡକ୍ଟ କରୁଛି, ଓସିଏ ନିମିତ୍ତ ମାତ୍ର। ଏ ଖେଳ ହେଉଛି ଆମ ଷ୍ଟେଟ୍ର ଖେଳ।
କିନ୍ତୁ ଆଉ ବିକଳ୍ପ କିଛି ନାହିଁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ?
ଆଉ ଆପଣଙ୍କର ନାଇଁ, ବର୍ତ୍ତମାନ ଲୋକଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି। ଆପଣଙ୍କର କ୍ରିକେଟର ଚାହିଦା ଯେତିକି, ଲୋକଙ୍କୁ ସନ୍ତୁଷ୍ଟ କରିବାଟା ମୋ ମତରେ ଆଗକୁ ଆମେ ଭାବିପାରୁ, ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ତ ଏ ଖେଳ ପାଇଁ ତ ଆଉ କିଛି ଆଉ ବିକଳ୍ପ ନାହିଁ।
ଓକେ, ଆଗକୁ ଆପଣ ସିଟ୍ ସଂଖ୍ୟା ବଢ଼େଇବେ କି ବାରବାଟୀ ଷ୍ଟାଡିୟମରେ, ପଙ୍କଜ ବାବୁ?
ନାଇଁ, ଦେଖନ୍ତୁ, ବାରବାଟୀ ଷ୍ଟାଡିୟମର ଆପଣ ବର୍ତ୍ତମାନ ଶୁଣିଥିବେ, ଆଗ ଗୋଟେ ଚାଲିଲା ଆପଣଙ୍କର ଗୁଜବ ଭଳିଆ ଚାଲିଲା ଯେ ଆପଣଙ୍କର ଫାୟାରକୁ ନେଇକରି, ଯାହା ହଉ ସେଟା ସମାଧାନ ହେଇଗଲା। PIL କରିଥିଲେ, ସେଟା ସ୍କ୍ୱାସ୍ ହେଲା, ଆମେ ଟେମ୍ପରାରୀ ଲାଇସେନ୍ସ ପାଇଲୁ। ସରକାର ସିଆଡ଼ୁ ବ୍ୟସ୍ତ ହେଇକରି ଛଅଟା ଫାୟାର ଇଞ୍ଜିନ୍ ଭିତରେ ରହିବ, ବାହାରେ 12ଟା ରହିବ, ସିଏ ତାଙ୍କର ସବୁ ପ୍ରକାର ଯାହା କରିବା କଥା ଆମେ କରୁଛୁ। ଆଗକୁ ଯେଉଁଟା କଥା ଚାଲିଛି, ଏବେ ଆମେ ଆପଣଙ୍କର ଯେଉଁ ଫିଲ୍ଡଟା ଆପଣଙ୍କର ଆମେ ତାକୁ କରିଛୁ, ସ୍ୟାଣ୍ଡ ବେସ୍ଡ ଫିଲ୍ଡ କରିଛୁ, ଯେଉଁଥିରେ କି ବର୍ଷା ହେଲେ ଇମିଡ଼ିଏଟଲି 15 ମିନିଟ୍ରେ ଡ୍ରେନ୍ ଆଉଟ୍ କରିଯିବ ପାଣି। ଆଗକୁ ଯେଉଁଟା ଚାଲିଛି, ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା, କିଛି କର୍ପୋରେଟଙ୍କ ସହିତ କଥା, ପ୍ଲସ୍ ବିସିସିଆଇ ସାହାଯ୍ୟ କରିବ। ଯେଉଁ ଷ୍ଟାଡିୟମର ଆମର ପୁରୁଣା କ୍ଲବ୍ ହାଉସ୍ ଅଛି, ଆପଣ ନ୍ୟୁ ପ୍ୟାଭିଲିୟନ୍, ଓଲ୍ଡ ପ୍ୟାଭିଲିୟନ୍, ସେଗୁଡ଼ାକୁ ଭାଙ୍ଗିକିରି ଆମେ ସେଠି ବକ୍ସ ବି କରିବୁ, ଆପଣଙ୍କ ସିଟିଂ ଆରେଞ୍ଜମେଣ୍ଟ କରିବୁ, ପ୍ଲାଷ୍ଟିକ୍ ଚେୟାର୍ସ ଲଗେଇବୁ, ଯେଉଁଟାକି କାଲକାଟାରେ ଅଛି, ସବୁ ଜାଗାରେ ଲାଗି ସାରିଲାଣି। ସେଥିରେ ଟିକେ ମଡ଼ର୍ଣ୍ଣାଇଜେସନ୍ ହେବ, ସିଟ୍ କାପାସିଟି ବଢ଼ିଲା ଭଳିଆ ମୋତେ କାହିଁକି ଲାଗୁନାହିଁ। ଆପଣଙ୍କର କାଲକାଟାରେ ଆପଣଙ୍କର 90,000 ଉପରେ ସିଟ୍ କାପାସିଟି ଥିଲା, ୱାନ୍ସ ଚେୟାର ଲଗେଇଦେଲେ ସେଟା ଆସିଗଲା 75,000।
ପଙ୍କଜ ବାବୁ, ଆପଣ ହୁଏତ ଆଜି ଦିନ
ଲୋକଙ୍କୁ ସୁବିଧା ପାଇବେ ଆଜ୍ଞା।
ପଙ୍କଜ ବାବୁ, ଆଜି ଦିନ ତମାମ ଆପଣ ବହୁତ ବ୍ୟସ୍ତ ଥିବେ। ଆପଣ ଲୋକମାନଙ୍କର ପ୍ରତିକ୍ରିୟା ବୋଧହୁଏ ଆଜି କମ୍ ଶୁଣିବାର ସୁଯୋଗ ପାଇଥିବେ, କାରଣ ଆପଣ ବହୁତ ବ୍ୟସ୍ତ ଥିବେ, ଏତେ ବଡ଼ ମ୍ୟାଚ୍ ହେଉଛି। ମୁଁ ଜଣେ ବ୍ୟକ୍ତିଙ୍କୁ
ନାଇଁ, ଆପଣମାନଙ୍କ
ହଁ, ମୁଁ ମୋ ସହିତ ସାମିଲ ହେଉଛନ୍ତି ସେ ତ ନିଶିକାନ୍ତ ମହାନ୍ତି। ହଁ, ଆପଣ ନିଶ୍ଚିତ ଭାବେ ଟ୍ରାକ୍ ରଖିଥିବେ। ମୁଁ ଟିକେ ନିଶିକାନ୍ତ ବାବୁଙ୍କ ସହିତ ଆପଣ ଟିକେ ତାଙ୍କ କଥା ଶୁଣିବେ, ଯେଉଁମାନେ ସାଧାରଣ ଲୋକଙ୍କ କଥାକୁ ସବୁବେଳେ ଶୁଣୁଛନ୍ତି ଆଉ ଆମ୍ ଆଦମୀ ପାର୍ଟିର ନେତା ସହିତ ନିଶିକାନ୍ତ ମହାପାତ୍ର, ଆପଣଙ୍କର ମତ କ'ଣ? ଯେତେ ପାସ୍ ଯଦି ଆପଣ କରନ୍ତି, ତଥାପି ଲୋକଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, ତେଣୁ ସେଇଥିପାଇଁ ଗଣ୍ଡଗୋଳ ହେଉଛି। ଏହା ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନର କଥା। ଆପଣଙ୍କର ମତାମତ କ'ଣ ନିଶିକାନ୍ତ ବାବୁ?
ନାଇଁ, ଦେଖନ୍ତୁ, ଲୋକଙ୍କୁ ସନ୍ତୁଷ୍ଟ କରିବା ଅଲଗା କଥା, ନିଜର ବ୍ୟବସ୍ଥାକୁ ପୁକ୍ତା କରିବା ଅଲଗା କଥା। ଆପଣ 44,234 ସିଟ୍ କାପାସିଟି ଅଛି, ସେଥିରୁ 29,154 ସିଟ୍କୁ ପବ୍ଲିକ ପାଇଁ କଲେ, ଯୋଉଟା କି 21,154ଟା ଆପଣ ଅଫଲାଇନ ଆଉ ଅନଲାଇନ ସେଲ୍ କରୁଛନ୍ତି। ତ ଗୋଟେ ଯୋଉଟା ଅନଲାଇନ ସେଲ୍ କଲେ, ଆପଣ କହିଲେ କ୍ରାସ୍ କରିଗଲା। ମୁଁ ଭାବୁଛି ତାର ସମାଧାନ ଅଛି। ବେଟର ରହୁଛି ଆପଣ ଯେତେବେଳେ ଯେତେ ଗୁଡେ ଅନଲାଇନ ଯୋଉଠି କ୍ରାସ୍ ହେଇଛି, ତାପରେ ବି ତାର ରେକ୍ଟିଫିକେସନ ହୁଏ ଏବଂ ତାକୁ ମ୍ୟାନେଜ କରାଯାଇ ପାରିବ।
କିନ୍ତୁ ଟିକେଟ ସଂଖ୍ୟା ତ ସ୍ୱଳ୍ପ ନା, ତ କଣ କରାଯାଇ ପାରିବ?
ଗୋଟେ ମିନିଟ। ଅଫଲାଇନ ଯୋଉଟା ଆପଣ ସେଲ୍ କରୁଛନ୍ତି, ନଅଟା କାଉଣ୍ଟର ଆପଣ କେବଳ ବାରବାଟୀ ଷ୍ଟାଡିୟମରେ କଲେ। ଯଦି ୟାକୁ ଅଲ୍ ଓଡ଼ିଶାର ଖେଳ କହୁଛନ୍ତି, ପ୍ରତି ଜିଲ୍ଲାରେ କାଉଣ୍ଟର ଆପଣ କରିବାର ଥିଲା ମୋ ମତରେ। ଯଦି ହଉଛି ରିଏଲି ଏ ପ୍ରକାର ସିଚୁଏସନକୁ ଇଏ, ଯଦି କେବଳ କଟକରେ ଆପଣ ଅଫଲାଇନ କରିବେ, କାଉଣ୍ଟର କରିବେ ନଅଟା, ଆଉ ସେଥିରେ 60,000 ଲୋକ ଆସିଯିବେ, ପରିସ୍ଥିତି ଏମିତି ହବ। ମୁଁ ଭାବୁଛି ୟାକୁ ଭିଜୁଆଲାଇଜ କରିବା ଦରକାର। ଏବେ ଯେତେବେଳେ ସବୁ ଟିକେଟ ଅନଲାଇନ ଚାରିଆଡେ ହେଇପାରୁଛି, ସବୁ କଥା ଆମେ ଅନଲାଇନ କରିପାରୁଛେ, ସେତେବେଳେ ଅଫଲାଇନ ସିଷ୍ଟମ ରଖିବା ନା ନାହିଁ ଚିନ୍ତା କରିବା କଥା। ଏବଂ ଯଦି ଅଫଲାଇନ ରଖାଯାଉଛି, ଏ ପ୍ରକାର ନଅଟା 10ଟା କାଉଣ୍ଟର ଗୋଟେ ଜାଗାରେ କରିବା ଅପେକ୍ଷା ବିଭିନ୍ନ ଜାଗାରେ ଡିସେଣ୍ଟ୍ରାଲାଇଜ କାଉଣ୍ଟର ଯଦି ହେଇପାରେ, ଆହୁରି ବେଟର ହେଇପାରନ୍ତା ବୋଲି ମୋର ମତାମତ।
ଆଉ 20,000 ପାସ୍ ଦିଆଯାଇଛି ବୋଲି ଗୋଟେ ସାଧାରଣରେ ଚର୍ଚ୍ଚା ଚାଲିଛି ସୋସିଆଲ ମିଡିଆରେ ଭିଆଇପି ମାନଙ୍କୁ। ତ ଆପଣ ଭାବୁଛନ୍ତି ବିନା ଭିଆଇପି ରେ ଏଭଳି ମ୍ୟାଚ୍ କରିହେବ?
ନାଇଁ, ଓଡ଼ିଶାରେ ଭିଆଇପି କଲଚରଟା ଗୋଟେ ବେମାରୀ। କେବଳ ଓଡ଼ିଶା ତ ନୁହଁ, ପୁରା ଭାରତ ବର୍ଷରେ ଏଇଟା ଗୋଟେ ବେମାରୀ ରହିଛି। ଆପଣ କେବଳ କ୍ରିକେଟ ମ୍ୟାଚ କଥା ନୁହଁ, ୟା ପୂର୍ବରୁ ହକି ମ୍ୟାଚରେ ବି ଆପଣ ଦେଖିବେ ବିପୁଳ ସଂଖ୍ୟାରେ ପାସ୍। ଯେତେ ଆପଣଙ୍କର କଲେକ୍ଟର ରହିଲେ, ଏସପି ରହିଲେ, ମ୍ୟୁନିସିପାଲିଟିର ଇଏ ରହିଲେ, ସବୁ ଅଫିସିଆଲ୍ସ ବୋଧେ କେହି ଟିକେଟ କିଣନ୍ତିନି। ସେଇଟା ଯୋଉ ଖେଳ ବି ହଉ, ସେମାନେ କେବେ ଟିକେଟ କିଣିବାର ମୁଁ ଜାଣିନି ଏବଂ ପାସ୍ ବ୍ୟବସ୍ଥା କରାଯାଏ। ଓସିଏ ଏଥରକ ପ୍ରାୟ 15,000 ସିଟ୍ ମୁଁ ଦେଖୁଛି ଗ୍ୟାପ୍ ରହିଛି କାପାସିଟି ଆଉ ସେଲ୍। ଯଦି 44,000 ଆପଣଙ୍କ କାପାସିଟି ଆଉ 29,000 ଆପଣ ସେଲ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 15,000 ସିଟ୍ ଗୋଟେ ଗ୍ୟାପ୍ ରହୁଛି। ସେ 15,000 ସିଟ୍ ଆପଣ ଆଇଦର ଭିଆଇପି କିମ୍ବା କୋଉ ବାଟେ ସେଟା ଯାଇଛି। ତେଣୁ ତା ଉପରେ ପ୍ରଶ୍ନ ହବା ଭେରି ସ୍ୱାଭାବିକ। ଆଉ ଓଡ଼ିଶାରେ ମୁଁ ଦେଖୁଛି ଯେତେ ଖେଳ ହୁଏ, ସେଥିରେ ଗୋଟେ ସିଂହ ଭାଗ ପାସ୍ ଆକାରରେ ଦିଆଯାଏ ଆଉ ସେ ପାସ୍ କଲଚରକୁ ବନ୍ଦ କରାଯିବା ଦରକାର।
ତ ନିଶିକାନ୍ତ ବାବୁ, ଆମ୍ ଆଦମୀ ପାର୍ଟିର ନେତାମାନେ ପାସ୍ ନିଅନ୍ତି କି ନାହିଁ ଖେଳ ଦେଖିବା ପାଇଁ?
ନାଇଁ, ସିଧା କଥା, ଆମେ ତ ସେ ପରିସ୍ଥିତିକୁ ଆସିନୁ ବର୍ତ୍ତମାନ।
ଦିଲ୍ଲୀରେ ପାସ୍ ନିଅନ୍ତି କି ନାହିଁ ଆପଣଙ୍କ ମନ୍ତ୍ରୀମାନେ, ନେତାମାନେ?
ଗୋଟେ ମିନିଟ। ଆମେ ଆଟଲିଷ୍ଟ ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମ ସରକାର ଅଛି ଏବଂ ଇଏରେ ବି ପଞ୍ଜାବରେ ବର୍ତ୍ତମାନ ସରକାର ଅଛି। ଆମେ ଭିଆଇପି କଲଚରକୁ ଏଣ୍ଡ କରିବାକୁ ସବୁ ପ୍ରକାର ଷ୍ଟେପ ନଉଛୁ। ମୁଁ ଜାଣିନି, ସେମିତିଆ କୌଣସି ଖେଳର ମୋ ପାଖେ ଡାଟା ନାହିଁ ଯୋଉଥିରେ କି ଆମେ ପାସ୍ ୟୁଜ କରୁଛୁ। କିନ୍ତୁ ନିଶ୍ଚିତ ଭାବରେ ଭିଆଇପି କଲଚର ଏଗେନଷ୍ଟରେ ଆପଣ ଦେଖିଥିବେ, ସିକ୍ୟୁରିଟି ହଟେଇବାଠୁ ଆରମ୍ଭ କରି କରପସନ ହଟେଇବା ପର୍ଯ୍ୟନ୍ତ ଆମ ପାର୍ଟି କାମ କରୁଛି। ମୁଁ ୟା ଉପରେ ଏକ୍ଜାକ୍ଟ ବର୍ତ୍ତମାନ ମନ୍ତବ୍ୟ ଦେଇହେବନି ଆମ ଦଳ ୟାକୁ ୟୁଜ କରୁଛି ନା ନାହିଁ।
ପ୍ରଭାବଶାଳୀ ନେତାମାନେ ଚାହୁଁଛନ୍ତି ତାଙ୍କର ସମର୍ଥକମାନେ ଦେଖିବେ, ସେଥିପାଇଁ ଚାପ ପଡୁଥିବ। ପୋଲିସ ବାଲା ଚାହୁଁଥିବେ ଯେ ଆମକୁ ମଧ୍ୟ ପାସ୍ ଦିଆଯାଉ, ତାଙ୍କର ସହଯୋଗ ନ ନେଲେ କାମ ହବନି।
ଏଇଟାକୁ ପୁରା
ତେଣୁ ବହୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାସ୍ ଦେବା ଜରୁରୀ, ନିଶିକାନ୍ତ ବାବୁ।
ନାଇଁ ମନୋରଞ୍ଜନ ବାବୁ, ୟାକୁ ଏ ସିଷ୍ଟମକୁ ହିଁ ବନ୍ଦ କରାଯିବା ଦରକାର, ଏ ପାସ୍ ସିଷ୍ଟମକୁ। ହୁଏତ ଆପଣ ଭିନ୍ନକ୍ଷମ ମାନେ ଯଦି କୌଣସି ଅଛନ୍ତି କି ଅତି ବୃଦ୍ଧ ବୃଦ୍ଧା ଅଛନ୍ତି, ସେ ପ୍ରକାର କିଛି ବ୍ୟବସ୍ଥା କରିପାରନ୍ତି। କିନ୍ତୁ ମୁଁ ଭାବୁଛି ଯେ ଭିଆଇପି ପାସ୍ ବ୍ୟବସ୍ଥା ବନ୍ଦ ହେବା
ବନ୍ଦ ହେବା ଜରୁରୀ।
ପଙ୍କଜ ବାବୁ, ଏଠି ଗୋଟେ ଭଲ ସଜେସନ ଆସୁଛି ଯେ ଓଡ଼ିଶାର ମ୍ୟାଚ୍ ଯଦି ଆପଣ କହୁଛନ୍ତି, ସାରା ଓଡ଼ିଶାରେ କାହିଁକି ଅନଲାଇନରେ କାଉଣ୍ଟର?
ଦେଖନ୍ତୁ, ସଜେସନ ଆସିଛି, ଠିକ ଅଛି ସଜେସନ।
କୁହନ୍ତୁ।
ଶୁଣ, ସେଟା ମୁଁ ଆପଣଙ୍କୁ କହିଲି, ଆମେ ଗୋଟେ ସିଷ୍ଟମରେ ଗଭର୍ଣ୍ଣ ଅଛୁ। ଆମର ପ୍ୟାରେଣ୍ଟ ଅର୍ଗାନାଇଜେସନ ହେଉଛି ବିସିସିଆଇ। ସେମାନେ ସବୁ ଜାଗାରେ କ'ଣ କେମିତି କରୁଛନ୍ତି। ମୁଁ କାଲକାଟା କଥା ଆପଣଙ୍କୁ କହିଲି, ସେଠି ଟିକେଟ୍ ବିକ୍ରି ହୁଏ ନାହିଁ, ସବୁ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ସେମାନେ ଦେଇ ଦିଅନ୍ତି। ଆଉ ଯେଉଁ ଟିକେଟ୍ ଗଲା, ସେ ଭିଆଇପି କୁ ଗଲା କି ଯାହାକୁ ଗଲା, ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ମ୍ୟାଚ୍ଟାକୁ, ସେଟା ହେଉଛି ବଡ଼ କଥା।
ତେଣୁ ଭିଆଇପି ଦେଖିଲେ ଅସୁବିଧା ନାହିଁ।
ଆଉ ସିଏ ଯେଉଁ ଆପଣଙ୍କର ଦେଲେ ସାରା ଓଡ଼ିଶାରେ, ସେ ଯେଉଁ କହିଲେ କାଉଣ୍ଟର କରିବା କଥା, ସେଟା ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହବାକୁ ହବ। ଆପଣ ଏୟାରପୋର୍ଟରୁ ଟିକଟ ଆସିଲା, ଏମିତି କର୍ଡନରେ ଆସିଲା, ଆମେ ଚମକି ଗଲୁ। ଆଗ ପଛ ଆପଣ ପୋଲିସ ଗାଡ଼ି, ମଝିରେ ଦୁଇଟା ବାକ୍ସ। ସେଇ ଜିନିଷ ନେଇକିରି ତାକୁ ଆପଣ HDFC bank ବିକୁଥିଲେ, ସେମାନେ କହିଲେ ଆଜ୍ଞା ଆମେ ହ୍ୟାଣ୍ଡେଲ କରିବୁ ନାହିଁ, ପୁରା ପୋଲିସ ଦିଅନ୍ତୁ। ଇଏ ଗୋଟେ କାଠକର ପାଠ ହେଇଯିବ। ସବୁ ଜାଗାରେ ଯାଇକିରି ସାରା ଓଡ଼ିଶା ଲୋକ ପାଇବା ପାଇଁ ଆମର ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି 30ଟା ଜିଲ୍ଲାରେ, ସମସ୍ତଙ୍କୁ ଆମେ ଦଉଛୁ। ସେଇ ଜିନିଷଟା ସାରା ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ ହଉଛି।
ତ ପଙ୍କଜ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁମାନେ ଟିକେଟ୍ ପାଇଲେନି କିନ୍ତୁ ତାଙ୍କ ଭିତରେ ବହୁତ ବଡ଼ ଧରଣର କ୍ଷୋଭ ସୃଷ୍ଟି ହେଉଛି, ବହୁତ ରାଗ ସୃଷ୍ଟି ହେଉଛି, ଆପଣମାନେ ଉପରେ ଅଛନ୍ତି, ଏତେ ବଡ଼ କ୍ରୀଡ଼ାର ପରିଚାଳନା କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ଯେ ଟିକେଟ୍ ନ ପାଇଲେ ନାହିଁ, ଘରେ ବସି ଟିଭି ଦେଖନ୍ତୁ, ନା ଆଉ କିଛି ବାର୍ତ୍ତା ଦେବେ ତାଙ୍କୁ?
କ'ଣ କରାଯିବ? ଆଉ କ'ଣ ବାର୍ତ୍ତା ଦେବି ଆଜ୍ଞା? ଦେଖିବା ଫ୍ୟୁଚରରେ କେମିତି ଆପଣ ଯେଉଁ ନିଶିକାନ୍ତ ବାବୁ ସୁଝାବଟା ଦେଲେ, ତା ଉପରେ ବିଚାର କରିବା, କଥା ହେବା। ଯଦି ସେଟା ଗ୍ରହଣୀୟ ଥିବ କି ପ୍ରାକ୍ଟିକାଲି ପସିବଲ୍ ହେବ, ଆକୁ ଆମେ ସୁଧାରିବା।
ଆଉ ପଙ୍କଜ ବାବୁ, ମୁଁ ଆଉ ଗୋଟିଏ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ ଲୋକଙ୍କର ବହୁତ ରାଗ ହେଉଥିବ ଓସିଏ ଉପରେ ଯେ ବଡ଼ ବଡ଼ିଆ ଟିକେଟ୍ ନେଇଗଲେ, ଆମେ ପାଇଲୁନି। ଏ ରାଗକୁ କମେଇବା ପାଇଁ ଭବିଷ୍ୟତରେ ଆପଣ ଚିନ୍ତା କରିବେ କି?
ଆଜ୍ଞା, ଯିଏ ପାଇଲାନି ସିଏ ରାଗିବ, ଏଥିରେ କିଛି କରିହେବ ନାହିଁ, ବୁଝିଲେ? ଆପଣଙ୍କର ଯିଏ ପାଇଲାନି, ଆପଣଙ୍କର 45,000 ଦର୍ଶକ ଆସିବେ, ଏ ଷ୍ଟେଟ୍ରେ ଆପଣଙ୍କର 4 କୋଟି ଲୋକ ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ?
ତେଣୁ ଏ ରାଗକୁ ଆପଣ ନେଇକି ଚାଲିବେ, ଆଉ ବାଟ କିଛି ନାହିଁ, ସଲ୍ୟୁସନ କିଛି ନାହିଁ।
ଆପଣଙ୍କର ସେଟା ଲକ୍ କଥା, କିଏ ପାଇଲା, କିଏ ପାଇଲାନି।
ନାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଥା କିନ୍ତୁ ଆପଣଙ୍କ ବ୍ୟବସ୍ଥାକୁ better କରିପାରିବେ।
ସଲ୍ୟୁସନ ଆଗକୁ ଦେଖିବୁ କେମିତି ଆଉ କ'ଣ କେମିତି ଟ୍ରାନ୍ସପରେନ୍ସିରେ କ'ଣ ହେଇପାରିବ, କ'ଣ ହେଇପାରିବ।
ଲାଷ୍ଟ କମେଣ୍ଟ ନିଶିକାନ୍ତ ବାବୁ, ଆପଣଙ୍କର ଆଉ
4 କୋଟି ଲୋକରେ 45,000 ଦେଖିବେ।
ହଁ, 4 କୋଟି ଲୋକଙ୍କ ଭିତରୁ 45,000 ଲୋକଙ୍କୁ ବାଛିବା ବହୁତ କଷ୍ଟକର। ନିଶିକାନ୍ତ ବାବୁ, ଲାଷ୍ଟ କମେଣ୍ଟ।
ନାଇଁ, 4 କୋଟି ଲୋକ ଯେ କ୍ରିକେଟ ଖେଳରେ ଇଣ୍ଟରେଷ୍ଟେଡ ଆଉ ଆଫୋର୍ଡ କରିପାରିବେ ଯୋଉ ପ୍ରାଇସ୍ ଆପଣ ରଖିଛନ୍ତି, ସେଇଟା ବି ଠିକ ନୁହଁ। ମୋ କହିବା କଥା, ଟିକେଟ ନିଶ୍ଚିତ ଭାବରେ କମ ଅଛି, କିନ୍ତୁ ସେଇ କମ ସଂଖ୍ୟକ ଟିକେଟକୁ କେମିତି ସୁଷମ ବଣ୍ଟନ କରାଯାଇ ପାରିବ, ଯୋଉଟା ଆମର ସଜେସନଟାକୁ ସେଠି ପ୍ରାକ୍ଟିକାଲ ଦେଖିବେ। ପଙ୍କଜ ବାବୁ କହିଲେ ବିଭିନ୍ନ ଜିଲ୍ଲାରେ ଦେଇ ହବ ନା ନାହିଁ, କାଉଣ୍ଟର ଖୋଲି ହବ ନା ନାହିଁ, ଆଗକୁ ସେଟାକୁ ଚିନ୍ତା କରାଯାଉ। ଦ୍ୱିତୀୟ କଥା, ଯଦି ଆପଣ ସବୁ ଟିକେଟକୁ ଅନଲାଇନ କରିଦେବେ ବି କିଛି ଅସୁବିଧା ନାହିଁ। ଆଜି ଯୁଗରେ ଅନଲାଇନ ସମସ୍ତେ ଆକ୍ସେସ କରିପାରୁଛନ୍ତି। ତେଣୁ ଏ ପ୍ରକାର ଭିଡ ଜମେଇ କରୋନା ସମୟରେ ଯେତେବେଳେ ମାସ୍କ କଥା କୁହାଯାଉଛି, ଯେତେବେଳେ ଇଏ ସବୁ ପ୍ରକାର ଆମେ ପ୍ରାକ୍ଟିକାଲିଟି କଥା କହୁଛେ, ସେ ଟାଇମରେ 60,000 ଲୋକଙ୍କୁ ଏ ପ୍ରକାର ଦଳା ଚକଟା ଭିଡ ମାନେ ଇଏରେ କୌଣସି ଆବଶ୍ୟକତା ନାହିଁ ୟାର। ଆପଣ ୟା ପଛରେ ସିଧାସଳଖ ଭାବରେ ମୁଁ ଦେଖୁଥିଲି ବି ସେ ଲାଇନ ଗୁଡାକ ଯୋଉ ପ୍ରକାର ହେଇଛି, ମହିଳାମାନଙ୍କ ଭିତରେ ଯୋଉ ପ୍ରକାର ଗଣ୍ଡଗୋଳ ହଉଛି, ସିଧାସଳଖ ଭାବେ ଗୋଟେ ୟା ଭିତରେ ଦେଖାଯାଉଛି ଲ୍ୟାକ୍ ଅଫ ଆଡମିନିଷ୍ଟ୍ରେସନ ଆଉ ମ୍ୟାନେଜମେଣ୍ଟ ଭିଜିବୁଲ ହଉଛି। ତାକୁ ପ୍ରପର ବେଟର ମ୍ୟାନେଜମେଣ୍ଟ କରାଯାଇପାରିବ।
ଓକେ, ଏ ଦୃଶ୍ୟ ନିଶ୍ଚିତ ଭାବରେ ଆମ ଭିତରେ ଉଦ୍ବେଗ ତିଆରି କରୁଛି।
ନାଇଁ ନାଇଁ, ସେଥିରେ ମୁଁ ଏକମତ ନୁହେଁ।
ପଙ୍କଜ ବାବୁ।
ସେଥିରେ ମୁଁ ଏକମତ ନୁହେଁ। ଆମର ଆପଣଙ୍କର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ତ ଡିମାଣ୍ଡ କରୁଛନ୍ତି ଆଜ୍ଞା, କାଲକାଟାରେ ଯେଉଁ ଆପଣଙ୍କର ଦିଆଯାଉଛି ମେମ୍ବର ଆସୋସିଏସନ ମାନଙ୍କୁ, ବାହାର ଲୋକଙ୍କୁ ଦିଆଯାଉନାହାନ୍ତି, ଟୋଟାଲ ଟିକଟ ଆମକୁ ବାଣ୍ଟି ଦିଅନ୍ତୁ, ଆମେ ସମସ୍ତଙ୍କୁ ଦେବୁ। ଆଉ ତାପରେ ବିସିସିଆଇ ଗାଇଡଲାଇନ ଅନୁସାରେ ଆମେ କରିବୁ। ସିଏ ଯେଉଁ ଆପଣଙ୍କୁ ଆମକୁ ସଜେସନ ଦେଲେ, ତା ଉପରେ ଆମେ ବିଚାର କରିବୁ।
ବହୁତ ଧନ୍ୟବାଦ ପଙ୍କଜ ବାବୁ।
ଆଗକୁ ଡେଫିନେଟଲି ଦେଖିବୁ ଲୋକଙ୍କର ଯେମିତି ସୁବିଧା ହବ, ସୁବିଧାରେ ଟିକଟ ପାଇଁ। ଆଜ୍ଞା, ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ ପଙ୍କଜ ବାବୁ।
ଆପଣଙ୍କୁ, ନିଶିକାନ୍ତ ସମସ୍ତଙ୍କୁ।
ନିଶିକାନ୍ତ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଆ ଭିତରେ ଗୋଟିଏ କଥା ଯାହା ଲୋକଙ୍କ ଭିତରେ କ୍ଷୋଭ ତିଆରି କରିବ, ରାଗ ତିଆରି କରିବ, ତାହା ହେଉଛି ଯେ ଭିଆଇପି କଲଚର କ୍ରିକେଟରେ ଦେଖିବା ପାଇଁ ମିଳୁଛି। ଭିଆଇପିଙ୍କୁ ସନ୍ତୁଷ୍ଟ ନ କଲେ, ପାସ୍ ନଦେଲେ, ମାଗଣା ପାସ୍ ନଦେଲେ କ୍ରିକେଟ ଖେଳ ହୋଇପାରିବ ନାହିଁ। ଭିଆଇପି ସଂସ୍କୃତିର ନମୁନା ହେଉଛି ଭାରତବର୍ଷର କ୍ରିକେଟ।